ଶୁଭ ସକାଳ। ଆଜି 14 ଏପ୍ରିଲ ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଶ୍ରୀମନ୍ଦିରରେ ବାରମ୍ବାର ଅଣହିନ୍ଦୁ ପ୍ରବେଶ ପରେ ଶ୍ରୀମନ୍ଦିର ପ୍ରଶାସନର ଚେତା ପଶିଛି। ସିଂହଦ୍ୱାରରେ ଜେଟିପିଙ୍କ ସହ ପ୍ରତିହାରୀ ସେବକଙ୍କୁ ବି ଜଗାଇବାକୁ ଅନୁମତି ପ୍ରଦାନ କରିଛି। ଆସନ୍ତା 14 ତାରିଖ ଠାରୁ ଏମାନେ ସିଂହଦ୍ୱାରରେ ପହରା ଦେବେ ଏବଂ ଅଣହିନ୍ଦୁଙ୍କୁ ଜଗିବେ। ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଏ ସମ୍ପର୍କରେ ଗଣମାଧ୍ୟମକୁ କହିଛନ୍ତି। ରାଜ୍ୟକୁ ପୁଣି ଧୀରେ ଧୀରେ ଫେରୁଛି ଗରମ। ଆଜିଠାରୁ 5 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଓ ଆସନ୍ତାକାଲି ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଉଷ୍ମ ଓ ଆର୍ଦ୍ର ଜଳବାୟୁ ରହିବ। ଦିନକୁ ଦିନ ଆନ୍ତର୍ଜାତୀୟ ବଜାରରେ ବଢ଼ି ଚାଲିଛି ତୈଳ ଦର। ଆହୁରି ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଏହାର କାରଣ ରହିଛି ଇରାନ ଇସ୍ରାଏଲ ଯୁଦ୍ଧ। ଏହି କାରଣରୁ ଦିନକୁ ଦିନ ବଢ଼ି ଚାଲିଛି ତୈଳ ଦର। ଏହାରି ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $90 ଟପିଛି ତୈଳ ଦର। ସେପ୍ଟେମ୍ବର ସୁଦ୍ଧା ତୈଳ ଦର $100 ଛୁଇଁବା ଆଶଙ୍କା ରହିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି, ଯାହାର ପ୍ରଭାବ ବର୍ତ୍ତମାନ ବିମାନ ସେବା ଉପରେ ପଡ଼ିଛି। ଏୟାର ଇଣ୍ଡିଆର ବିମାନ ଇରାନର ଏୟାରପୋର୍ଟ ଦେଇ ଯିବା ବନ୍ଦ କରିଦେଇଛି। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଇରାନ ଚେତାବନୀ ଦେଇସାରିଛି। ସୂତ୍ରରୁ ପ୍ରକାଶ ଯେ ୟୁରୋପକୁ ଯାଉଥିବା ଏୟାର ଇଣ୍ଡିଆର ବିମାନଗୁଡ଼ିକ ଇରାନର ଆକାଶ ସୀମାକୁ ନ ଯାଇ ଅଧିକ ସମୟ ନେଇ ଲମ୍ବା ରାସ୍ତା ଦେଇ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ରାଜ୍ୟରେ ଏବେ ପ୍ରବଳ ଖରା ଅନୁଭୂତ ହେଉଥିବାରୁ ଅଂଶୁଘାତକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସାଧାରଣ ନିର୍ବାଚନ ବେଳେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ ବୋଲି କୁହାଯାଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଓ ଅଧିକାରୀଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ବର୍ତ୍ତମାନ ଭାରତ ଚୀନ ସୀମା ପରିସ୍ଥିତିରେ ସୁଧାର ଦେଖାଯାଇଛି, କିନ୍ତୁ ଉଭୟ ଦେଶର ସୈନ୍ୟ ଅଭ୍ୟାସ ଜାରି ରଖିବା ସହ ନିଜକୁ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରଖିଛନ୍ତି। ଏବେ ଭାରତୀୟ ସେନା ସିକିମର ବରଫାଚ୍ଛନ୍ନ ଅଞ୍ଚଳରେ ଆଣ୍ଟି ଟ୍ୟାଙ୍କ ମିସାଇଲରେ ପ୍ରାକ୍ଟିସ୍ ଆରମ୍ଭ କରିଛି। ତେବେ ଭାରତର ଏହି ମକ୍ ଡ୍ରିଲ୍ ଚୀନ ପାଇଁ ଚେତାବନୀ ବୋଲି କୁହାଯାଇପାରେ। ଭାରତର ଶକ୍ତିକୁ ସାମ୍ନା କରିବା ପୂର୍ବରୁ ଡ୍ରାଗନକୁ ସାବଧାନ କରିଦେଇଛି ଭାରତର ଇଷ୍ଟର୍ଣ୍ଣ କମାଣ୍ଡ। ରାଜ୍ୟରେ ଗୁଣାତ୍ମକ ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଡିଗ୍ରୀ କଲେଜରେ ଏ କ୍ଷେତ୍ରରେ ଅଧିକ କଟକଣା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଣିକି ଅଧ୍ୟାପକମାନଙ୍କ ପରି ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାରା ଦିନ କଲେଜରେ ରହିବେ। ସମ୍ପୂର୍ଣ୍ଣ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ ନ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ବ୍ୟବହାରକାରୀଙ୍କ ପାଇଁ ସରକାର ଚେତାବନୀ ଜାରି ରଖିଛନ୍ତି। ଏହିପରି ପରିସ୍ଥିତିରେ ଯଦି ଆପଣ ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11 କିମ୍ବା ମାଇକ୍ରୋସଫ୍ଟ ଅଫିସ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ତୁରନ୍ତ ସତର୍କ ରହିବାକୁ ପଡ଼ିବ। ସିଇଆର୍ଟି ଇନ୍ ଉପଭୋକ୍ତାମାନଙ୍କୁ ଏକ ସତର୍କ ସୂଚନା ଜାରି କରି କହିଛି ଯେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ପ୍ରଡକ୍ଟଗୁଡ଼ିକ ଉପରେ ସିକ୍ୟୁରିଟି ବାଇପାସ୍, ଅର୍ଥାତ୍ ଏକ ପ୍ରକାର ହ୍ୟାକିଂର ବିପଦ ରହିଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଘନଘଟା ବଢ଼ିବାରେ ଲାଗିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରେ ସିଧାସଳଖ ହମଲା କରିପାରେ ଇରାନ। ଇରାନ ଆକ୍ରମଣର ମୁକାବିଲା ପାଇଁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତ ରହିଛି। ଇସ୍ରାଏଲ ଏବେ ହମାସ ସହ ଗାଜାରେ ଯୁଦ୍ଧ କରୁଛି। ଏହିପରି ସ୍ଥିତିରେ ଇରାନ ଯଦି ଇସ୍ରାଏଲ ଉପରେ ହମଲା କରେ, ତାହେଲେ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ବାବା ରାମଦେବଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ପତଞ୍ଜଳିର ଉତ୍ପାଦ ଘରେ ଘରେ ଆଦର ଲାଭ କରିଛି। କିନ୍ତୁ ଏବେ ପତଞ୍ଜଳି ଉତ୍ପାଦର ଗ୍ରାହକଙ୍କ ଲାଗି ଏକ ଖରାପ ଖବର ସାମ୍ନାକୁ ଆସିଛି। ପତଞ୍ଜଳିର ପ୍ୟାକେଟ୍ ମହୁ ଯାଞ୍ଚରେ ଫେଲ୍ ହୋଇଛି। ଏହି କାରଣରୁ ଯାଞ୍ଚ ଅଧିକାରୀ ନମୁନା ଯାଞ୍ଚରେ ଫେଲ୍ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ କମନ୍ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷା ବା ସିୟୁଇଟି ୟୁଜି 2024 ରେଜଲ୍ଟ ଘୋଷଣା କରାଯାଇଛି। ଯେଉଁ ପ୍ରାର୍ଥୀମାନେ ପୋଷ୍ଟ ଗ୍ରାଜୁଏଟ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ଫଳାଫଳ ଚେକ୍ କରିପାରିବେ। ରେଜଲ୍ଟ ସହିତ ଟପର୍ସ ଲିଷ୍ଟ ମଧ୍ୟ ଜାରି କରାଯାଇଛି।
ବିରୋଧୀ ଅଭିଯୋଗ କରିଛନ୍ତି ଯେ ଚୀନ ଭାରତ ସୀମାରେ ପ୍ରବେଶ କରିଛି। ଏହି ପ୍ରସଙ୍ଗରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଚୀନ ଆମ ଜମି ଦଖଲ କରିନାହିଁ, କିନ୍ତୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ସମ୍ବେଦନଶୀଳ ଏବଂ ଆହ୍ୱାନପୂର୍ଣ୍ଣ ରହିଛି। ନିର୍ବାଚନ ପ୍ରଚାର ମଧ୍ୟରେ ପଶ୍ଚିମବଙ୍ଗର ଲୋକଙ୍କ ମନୋବଳ ଜାଣିବା ପାଇଁ ସି ଭୋଟର ଏବିପି ନ୍ୟୁଜ୍ ପାଇଁ ଏକ ସର୍ଭେ କରିଛି। ଏହି ସର୍ଭେରେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରି ବଙ୍ଗଳାବାସୀଙ୍କ ମତ ଜାଣିବାକୁ ଚେଷ୍ଟା କରାଯାଇଥିଲା, ଯେଉଁଥିରେ ଏନ୍ଡିଏ ଦ୍ୱାରା ବିଜେପିକୁ ମିଳିଥିବା ଭୋଟ ପ୍ରତିଶତ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ଅସୁବିଧାରେ ପକାଇଛି। ତେବେ ଏଥିରେ ମଧ୍ୟ ବିଜେପି 41% ଭୋଟ ପାଇଛି। ଏଥିସହିତ ଟିଏମ୍ସି 44% ଭୋଟ, ସିପିଏମ୍ 6%, କଂଗ୍ରେସ 7% ଏବଂ ଅନ୍ୟମାନେ 2% ଭୋଟ ପାଇଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଦିନ ଏକ ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ ଭାରତୀୟଙ୍କୁ ଚେତାବନୀ ଦିଆଯାଇଛି ଯେ ସେମାନେ ଆଗାମୀ ସୂଚନା ଦିଆଯିବା ପର୍ଯ୍ୟନ୍ତ ଇରାନ ଏବଂ ଇସ୍ରାଏଲ ଦେଶକୁ ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ଏଥର ସମ୍ବଲପୁର ଦେଖିବ ବଡ଼ ଲଢ଼େଇ। ମଇଦାନର ଗୋଟିଏ ପଟେ ଅଛନ୍ତି ଭାଜପାର ହେଭିୱେଟ୍ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଅନ୍ୟପଟେ ବିଜେଡିର ହେଭିୱେଟ୍ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମହାରାଷ୍ଟ୍ରର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ଚିଠିରେ ନିଜ ଦଳରୁ ହିଁ ଷ୍ଟାର ପ୍ରଚାରକ ରହିପାରିବେ ବୋଲି ଘୋଷଣା ହେବା ପରେ ବିଜେପି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଏହି ତାଲିକାରୁ ହଟାଇଛି। ଏଥର ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଏହାରି ମଧ୍ୟରେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ଲୋକଙ୍କ ମତ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର 62% ଲୋକେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ପସନ୍ଦ ବୋଲି କହିଛନ୍ତି। ଅନ୍ୟ 30% ଲୋକେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି। ଲୋକସଭା ନିର୍ବାଚନ ପ୍ରଚାର ସମୟରେ ଭୋପାଳରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠାରେ ଥିବା ଆଲିଗଞ୍ଜ ହାଇଦରୀ ମସଜିଦରେ ହର ହର ମୋଦି, ଘର ଘର ମୋଦିର ସ୍ଲୋଗାନ ଦିଆଯାଇଛି। ଏହା ବ୍ୟତୀତ ଲୋକମାନେ ମୋଦି ହେ ତୋ ମୁମକିନ ହେର ସ୍ଲୋଗାନ ମଧ୍ୟ ଦେଇଥିଲେ। ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟମ ଆୟ ପରିବାରଙ୍କୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ସବସିଡି ପ୍ରଦାନ କରିଥାଏ। ପିଏମ୍ଏୱାଇ ଅଧୀନରେ ଭାରତ ସରକାର ବସ୍ତିରେ ଘର ନିର୍ମାଣ ପାଇଁ ପ୍ରତି ଘର ପାଇଁ 1 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ ଋଣ ମଧ୍ୟ ନେଇପାରିବେ। ଏଥିରେ ମାତ୍ର 6.5% ପର୍ଯ୍ୟନ୍ତ ସୁଧ ସବସିଡି ମିଳିପାରିବ। 20 ବର୍ଷ ମଧ୍ୟରେ ଏହି ଋଣ ପରିଶୋଧ କରିପାରିବେ ଋଣ ଗ୍ରହୀତା। ଏବେ ବର୍ନଭିଟା ଭଳି ସମସ୍ତ ଡ୍ରିଙ୍କ ଆଉ ହେଲ୍ଥ ଡ୍ରିଙ୍କ ନାଁରେ ବିକ୍ରି ହେବ ନାହିଁ। ଏହାକୁ ବଜାର ଓ ଇ କମର୍ସ ସାଇଟ୍ରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ହେଲ୍ଥ ଡ୍ରିଙ୍କକୁ ନେଇ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଏକ ଆଡଭାଇଜରୀ ଜାରି ହୋଇଛି। ଏଥିରେ ବର୍ନଭିଟା ଓ ଅନ୍ୟ ବେଭରେଜ୍ ଗୁଡ଼ିକୁ ହେଲ୍ଥ ଡ୍ରିଙ୍କ କାଟାଗୋରୀରେ ରଖିବା ପାଇଁ ମନା କରାଯାଇଛି। କେନ୍ଦ୍ର ସରକାର କୃଷକଙ୍କୁ କିଷାନ ସମ୍ମାନ ନିଧି ଯୋଜନାରେ ତିନି ଗୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଏହାର 17ତମ କିସ୍ତି ଏବେ ବି ବାକି ରହିଛି। କିନ୍ତୁ ଆପଣ ଯଦି ଏହି ଭୁଲ କରିବେ, ତେବେ ଆପଣଙ୍କୁ ଏହି କିସ୍ତି ମିଳିବ ନାହିଁ। କିଛି ଅଯୋଗ୍ୟ ହିତାଧିକାରୀ ଏବେ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏବେ ସରକାର ଏପରି ଲୋକଙ୍କ ଚିହ୍ନଟ କରି ସେମାନଙ୍କ ଆବେଦନକୁ ଖାରଜ କରି ଦେଉଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଗାମୀ ରାଶି ଆକାଉଣ୍ଟକୁ ଠିକ୍ ସମୟରେ ଆସିଯାଉ, ତେବେ ଏଥିପାଇଁ ତୁରନ୍ତ ଇ କେୱାଇସି ପଇଠ କରନ୍ତୁ। ଯେଉଁମାନେ ଇ କେୱାଇସି ଦେଇନାହାନ୍ତି, ସେମାନଙ୍କ ଆଗାମୀ କିସ୍ତି ଅଟକିଯିବ। ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଲାଲୁ ଯାଦବଙ୍କ ଦଳ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ତାର ନିର୍ବାଚନୀ ମ୍ୟାନିଫେଷ୍ଟୋ ପ୍ରକାଶ କରିଛି। ନିର୍ବାଚନ ମ୍ୟାନିଫେଷ୍ଟୋରେ ଆରଜେଡି ରକ୍ଷାବନ୍ଧନ ପୂର୍ବରୁ ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛି। ଏହା ବ୍ୟତୀତ ପୁରାତନ ପେନ୍ସନ ଯୋଜନା କାର୍ଯ୍ୟକାରୀ କରିବ, ବିହାରକୁ ସ୍ୱତନ୍ତ୍ର ମାନ୍ୟତା ଦେବା, ବିହାରକୁ 1,60,000 କୋଟି ଟଙ୍କାର ପ୍ୟାକେଜ, ଅଗ୍ନିବୀର ସ୍କିମ୍ ଶେଷ କରିବା, ବିହାରବାସୀଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବା ଏବଂ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବା 500 ଟଙ୍କା ପର୍ଯ୍ୟନ୍ତ।
ନିର୍ବାଚନରେ ଷ୍ଟାର ୱାର। ନିର୍ବାଚନ ସମୟରେ ଅଲିଉଡ ତାରକାଙ୍କୁ ନେଇ ଜୋର ଧରିଛି ରାଜନୀତି। ଗତକାଲି ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଛି ବିଜେପି। କଳାକାରଙ୍କୁ ଡାକି ପ୍ରଚାର ପାଇଁ କହୁଥିବା ଶାସକ ଦଳ କଳାକାରଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ। ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାନ ଯୋଜନା ସାମିଲ ଅଛି। ଏହି ସବୁ ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କ ପେନ୍ସନ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। 60 ବର୍ଷ ପରେ ଏହି ହିତାଧିକାରୀମାନେ ପେନ୍ସନ ଟଙ୍କା ପାଇବାକୁ ଯୋଗ୍ୟ ହେବେ। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଇସ୍ରାଏଲ ଓ ଇରାନ ମଧ୍ୟ ଯୁଦ୍ଧ ଆଶଙ୍କା ଆହୁରି ବଢ଼ିଯାଇଛି। ଏହାର କାରଣ ହେଉଛି ୟୁଏଇରୁ ଭାରତ ଆସୁଥିବା ଏକ ଇସ୍ରାଏଲୀ ଜାହାଜ ଏମ୍ଏସ୍ସି ଏରିସ୍କୁ ଦଖଲ କରିଛି ଇରାନ। ଇରାନର ତାସନିମ୍ ନ୍ୟୁଜ୍ ଏଜେନ୍ସି ଶନିବାର ରିପୋର୍ଟ କରିଛି ଯେ ଇସ୍ରାଏଲ ସହ ସମ୍ପର୍କ ଥିବା ଅଭିଯୋଗରେ ଇରାନ ନୌସେନା କମାଣ୍ଡୋମାନେ ଭାରତକୁ ଆସୁଥିବା ଜାହାଜକୁ କାବୁ କରିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଭାରତୀୟ କ୍ରିକେଟ ଟିମ୍ର ଏକମାତ୍ର ଅଧିନାୟକ, ଯିଏ ସମସ୍ତ ପ୍ରକାର ଆଇସିସି ଟ୍ରଫି ଜିତିଛନ୍ତି। ତେଣୁକରି ଭାରତୀୟ କ୍ରିକେଟ ଧୋନିଙ୍କ ହାତରେ ଆଇସିସି ଟ୍ରଫି ଦେଖିଲେ ପ୍ରଶଂସକମାନେ ଉତ୍ଫୁଲ୍ଲିତ ହୋଇଉଠନ୍ତି। ଶନିବାର ସମାନ ଘଟଣା ଘଟିଥିଲା, ଯେତେବେଳେ ବିସିସିଆଇ ଧୋନିଙ୍କର ଏକ ଫଟୋ ଏହାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲା। ଏଥିରେ ଧୋନି 2011 ଦିନିକିଆ ବିଶ୍ୱକପ୍କୁ ଧରିଥିବାର ଦେଖିବାକୁ ମିଳୁଛି।